25 ଲକ୍ଷ ଟଙ୍କା ନେଇ ମହିଳା ଗ୍ରୁପ ଲିଡର ଫେରାର, ଥାନାରେ ଅଭିଯୋଗ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଘରୋଇ ସଂସ୍ଥା ପକ୍ଷରୁ ଗ୍ରାମ ଗ୍ରାମ ବୁଲି ମହିଳାମାନଙ୍କୁ ନେଇ ବିଭିନ୍ନ ଗ୍ରୁପ କରି ଲକ୍ଷାଧିକ ଟଙ୍କା ଋଣ ଆକାରରେ ଦେଇଥାନ୍ତି। ଉକ୍ତ ଋଣ ଟଙ୍କାକୁ ମହିଳାମାନେ ଠିକ୍ ସମୟରେ ପଇଠ କରିଥାନ୍ତି। ପୁଣି ଘରୋଇ ଅର୍ଥ ଲଗାଣ ସଂସ୍ଥା ଟଙ୍କା ନେଇଥାନ୍ତି। ଏକ ଘଟଣାକ୍ରମରେ ଗ୍ରୁପ ସଦସ୍ୟମାନେ ପଇସା ବିଭିନ୍ନ ସଂସ୍ଥାରୁ ଉଠାଇବା, ଗ୍ରୁପ ଲିଡର ସଦସ୍ୟମାନଙ୍କ ପଇସା ନେଇଯିବା, ଏହିପରି କିଛିଦିନ ଠିକ୍ଠାକ୍ ଚାଲିବା ପରେ କୌଣସି କାରଣବଶତଃ ଠିକ୍ ସମୟରେ ଟଙ୍କା ଦେଇ ନ ପାରିବାରୁ ଘରୋଇ ଅର୍ଥ ଲଗାଣ ସଂସ୍ଥାରୁ ସମସ୍ତ କର୍ମଚାରୀ ମହିଳାମାନଙ୍କ ଘର ପାଖରେ ରାତି 9ଟା ପର୍ଯ୍ୟନ୍ତ ବସି ରହିବା, ମହିଳାମାନଙ୍କୁ ବିଭିନ୍ନ ପ୍ରକାର କୁଭାଷାରେ ଗାଳିଗୁଲଜ କରୁଥିବାର ଗ୍ରୁପ ଲିଡର ଫେରାର ନେଇ ଥାନାରେ ଅଭିଯୋଗ କରିଛନ୍ତି ସଦସ୍ୟମାନେ।
ମୁଁ ମୌସୁମୀ ଦେ କହୁଛି। ମୋ ଘର କୁମାରପୁର, ଜିଲ୍ଲା ଭଦ୍ରକ। ଏମିତିକା ଆମର ଗ୍ରୁପ୍ ଲୋନ୍ ଦରକାର ଥିଲା। ଆମର ଯେଉଁ ଲିଡ଼ର ଥିଲେ, ଆମେ ବି ତାଙ୍କୁ ଜଣେଇଲୁ, କହିଲୁ ଆମର ଏମିତିକି ଲୋନ୍ ଦରକାର ଅଛି। ସେ କହିଲେ, ହଉ ଠିକ୍ ଅଛି, ତୁମର ଯାହା ଦରକାର ଅଛି ମୋ ସହିତ କଣ୍ଟାକ୍ଟ ରଖିବ। ଆମେ ତା ସହିତ କଣ୍ଟାକ୍ଟ ବି ରଖିଲୁ। ଏଇରକ ଫୋନ୍ କରିକି ସେ ଆମକୁ ଡାକିଲା କି ସାର୍ ଆସିଛନ୍ତି। ସେ ଗ୍ରୁପ୍ ଯେଉଁ ଲିଡ଼ର ଥିଲା ଆମର ସାବିତ୍ରୀ ଦାସ ଡାକିଲେ ଆଉ କହିଲା, ସାର୍ ଆସିଛନ୍ତି, ମୋ ଘରକୁ ଆସନ୍ତୁ, ଆପଣଙ୍କ ଡକୁମେଣ୍ଟ ସବୁ ନେଇକି ଆସ। ଏଇ ଏଇ ଡକୁମେଣ୍ଟ ସବୁ ଦରକାର, ଆଧାର କାର୍ଡ଼, ରାସନ କାର୍ଡ଼, ସବୁ ପ୍ରକାର ଡକୁମେଣ୍ଟସ୍ ଆଉ ନେଇକି ଆସ। ଆମେ ଗଲୁ ଆଉ ସାର୍ମାନେ ବି ବସିଲେ, ସାର୍ମାନେ ବି ଦେଖିଲେ, ହଁ, ଡକୁମେଣ୍ଟ ସବୁ ଠିକ୍ ଠାକ୍ ଅଛି। ଆମ ନମିନି ବି ପକେଇଲେ, ସବୁ କଲେ, ସିଗ୍ନେଚର୍ ବି ନେଲେ। ସବୁ କଲା ପରେ କହିଲେ, ହଁ, ତୁମର ଠିକ୍ ଗ୍ରୁପ୍ ଆସିଗଲା, ତୁମେ ଏତିକି ତାରିଖର ଗୋଟେ 2 ଦିନ ଭିତରେ ଆମ ଆପଣଙ୍କୁ ସାବିତ୍ରୀ ମାଆଙ୍କୁ ଜଣେଇମୁ ଆଉ ତୁମେମାନେ ସବୁ ଯିବ ଆଉ ଯାଇକି ଆମେ ଗ୍ରୁପ୍ ଆପଣଙ୍କୁ ପାସ୍ କରେଇଦେମୁ, ଆପଣଙ୍କର ପଇସା ଆସିଯିବ ଗୋଟେ 2 ଦିନ ଭିତରେ। ଆଉ ଏରକମ କେତେଟା 10-15 ଜଣ ସ୍ତ୍ରୀ ଲୋକଙ୍କୁ ଜୁଡ଼େଇଲେ। ସାର୍ମାନେ ବି କହିଲେ, ଭଲ ଭଲ ମେମ୍ବରମାନଙ୍କୁ ଜୁଡ଼େଇବ। ଜୁଡ଼େଇଲେ, ଆମେ ବି ପଇସା ଆଣିଲୁ, ସୁଝିଲୁ। ଏରକ 4-5 ବର୍ଷ ଚାଲିଲା। ସିଏ ବି ନେଲା, ସୁଝିଲା, ସବୁ କଲା, ସମସ୍ତ ପାଖରୁ ଶିଖେଇ ସାକେଇକି ନେଲା। ଘର ଲୋକର ବାପା ମାଆ ମାନେ କେହି ଜାଣିଲେନି, ଖାଲି ମାଆ ମାନଙ୍କୁ ଜଣେଇଲା, ବାପାମାନଙ୍କୁ ଜଣା ହେଲାନି ଜିନିଷ। ଯାହାଫଳରେ କି ସେ କ'ଣ ଏବେ ବି ଯେ ସେ ପଇସା ନେଇକି ଆମକୁ ଶିଖେଇ ସାକେଇକି କହିଲା, ତୁମେ ଦିଅ, ମୁଁ ତୁମ ଗୋଡ଼ ଧରୁଛି, ତୁମ ହାତ ଧରୁଛି, ଏଇରକମ ଅସୁବିଧା ଅଛି। ଆମେ କହିଲୁ, ଆମ ବାପାଙ୍କୁ ଜଣେଇମୁ। କହିଲା, ନା, କିଛି ଜଣା ଦରକାର ନାହିଁ, ଗ୍ରୁପ୍ ସାର୍ ବି ତୁମ ଘରକୁ ଆସିବେନି, ତୁମେ ହେଉଛି ପଇସା ମୋତେ ଦିଅ, ମୁଁ ସମସ୍ତଙ୍କ ଲୋନ୍କୁ ସୁଝିମି। ଯଦି ବି ମୋ ଘରକୁ ଗ୍ରୁପ୍ ମାଷ୍ଟର ଗଲା, ମୋତେ ଛାଞ୍ଚୁଣି ଜୁତା କାଢ଼ିକି ସେକିବ। ତା ଜଇଁ କହିଲା, ତା ସ୍ୱାମୀ ବି ମୋତେ ଫୋନ୍ କରିକି କହିଲା, ତୁ ପଇସା ଦେ, କିଛି ଅସୁବିଧା ତୋର ହେବନି, ତୋ ଘର ଲୋକ କେହି ଜାଣିବେନି। ଏବେ ଘଟଣା ଘଟିଛି, ବର୍ତ୍ତମାନ ସେ ଫେରାର। ଆମେ ପଇସା କେମିତି ପାଇବୁ? ଆମ 25 ଲକ୍ଷ ଟଙ୍କା ସେ ନେଇକି ଫେରାର। ଆମ ନମ୍ବରକୁ ସବୁ ରିଜେକ୍ଟ ଲିଷ୍ଟ କରିଛି। ଆମ କାହାରି ନମ୍ବର ସେ ରଖିନି, ବ୍ଲକ୍, ସମସ୍ତ ନମ୍ବର ବ୍ଲକ୍ କରିଛି। ସେ ଏଇରକମ 20-25 ଜଣଙ୍କ ପାଖରୁ ନେଇଛି। ଆମ ଜଣକା 14-15ଟା ଗ୍ରୁପ୍ରୁ ସେ ନେଇକି ପଳେଇଛି। ବର୍ତ୍ତମାନ ଆମେ ସାର୍ ଗରିବ ଲୋକ, କେମିତି ଆମେ ନ୍ୟାୟ ପାଇବୁ? ଆମେ ଚାହୁଁଛୁ କି ତାକୁ କଠୋରରୁ କଠୋର ଶାସ୍ତି ଦିଆଯାଉ, ତାକୁ ଏଠିକି ଡକାଯାଉ, ତା ନମ୍ବରକୁ ଟ୍ରାକ୍ କରାଯାଉ। ଆମେ ଗରିବ ଲୋକ ଏଇନା ବର୍ତ୍ତମାନ ପଇସା ଆଣି ସୁଝିବୁ କେମିତି?
ମୁଁ ପଦ୍ମାବତୀ ଦେ, ଆମ ଘର କୁମାରପୁର, ଜିଲ୍ଲା ଭଦ୍ରକ। ମୋଠୁ ଲକ୍ଷ ଟଙ୍କା ଶିଖେଇ ବୁଝେଇକି ନେଇକି ଚାଲିଗଲା ସାବିତ୍ରୀ ଦାସ। ସାବିତ୍ରୀ ଦାସ ନେଇକି ଚାଲିଗଲେ ଲକ୍ଷ ଟଙ୍କା ଶିଖେଇ ବୁଝେଇ। ମୋ ସ୍ୱାମୀ ଜାଣନ୍ତିନି। କହିଲେ, ତୁମର କେହି ସ୍ୱାମୀ ଜାଣିବେନି, ତୁମେ ଡକୁମେଣ୍ଟ ସବୁ ନେଇକି ଆସ। ସାର୍ ଆମ ଘରେ ବସିଛନ୍ତି। ସବୁ ଡକୁମେଣ୍ଟ ମୋତେ ଶିଖେଇ ବୁଝେଇକି ନେଇକି ଚାଲିଗଲା। ଯାଇକି କହିଲା ହେଉଛି ସବୁ ପାସବୁକ୍ ଠିକ୍ ହେଇଗଲା ମୋର। କହିଲା, ତୋର କେଉଁଠି ଡିଫଲ୍ଟ ପଡ଼ିନି, ସବୁ ହେଉଛି ଠିକ୍ ଅଛି। ଆଉ ପଇସା ପାସବୁକ୍ ହେଇଗଲା। ମୋତେ ଡକୁମେଣ୍ଟ ଦେଇକି ବିଦା କରିଦେଇକି କହିଲା ହେଉଛି ଆଉ 2 ଦିନ ପରେ ହେଉଛି ଯିବ ହେଉଛି ଅଫିସକି। ଅଫିସକି ଗଲେ ପଇସା ଉଠିବ। ଆଉ ତାପରେ ପଇସା ତ ଲୋନ୍ ଆସେ, ଉଠେଇକି ସେ ତାର ନେଇଯାଏ। ଲୋନ୍ ନେଇଗଲା ଆଉ ଆମର ମୋତେ ଶିଖେଇ ବୁଝେଇ ନେଲା। ମୁଁ କେଉଁଠୁ ଏଇକ୍ଷଣି ଆଣିକି ସୁଝିମି? 8ଟା 9ଟା ଗ୍ରୁପ୍ ମୋ କତିରୁ ନେଇକି ଚାଲିଯାଇଛି। ମୁଁ ଏଇକ୍ଷଣି କେଉଁଠୁ ଆଣିକି ସୁଝିମି? ଆଉ ପଇସା ପତ୍ର ମୋର ନାହିଁ, ମୋର ମୁଣ୍ଡ ଖରାପ, ମୋର ଚକ୍ର ଘୁରୁଛି ଏଇକ୍ଷଣି ମୁଣ୍ଡରେ। ମୁଁ କହିଲା ଆଜା, କହିଲା ତୁମ ସ୍ୱାମୀ ଜାଣିବେନି, ଆଉ ହେଉଛି ଜୋତା ଛାଞ୍ଚୁଣିରେ ପିଟିମି, ଯଦି ସାର୍ ତୁମ ଘରକୁ ଆସିବେ ମୁଁ ଜୋତା ଛାଞ୍ଚୁଣିରେ ପିଟିମି, ଆଉ ପିଟିବୁ ମୋତେ। ଖିଆପିଆ ମୋର ବନ୍ଦ ହେଇଯାଇଛି। ମୁଁ କେଉଁଠୁ ଆଣିମି ଏଇକ୍ଷଣି? ଝିଅ ବାହାଘର ଆଉ 2 ମାସ ପରେ, ମୁଁ କେଉଁଠୁ ଆଣିମି ପଇସା ପତ୍ର ସୁଝିମି ଏଇକ୍ଷଣି? 9ଟା 8ଟା 10ଟା ଲୋନ୍ ଏଇକ୍ଷଣି। ମୋତେ କହିଲା, ମୁଁ ତ ହେଉଛି ପଇସା ତମ ଝିଅ ବାହାଘର ପୂର୍ବରୁ ତତେ ମୁଁ ପଇସା ଦେଇଦେବି। ଦେଖିଲା ବେଳକୁ ପଇସା ନାହିଁ, ଫେରାଲ ହେଇଯାଇଛି। ଥାନାକୁ ଆସିଛି ବା ଜଣେଇବା ପାଇଁ, ଏଫଆଇଆର୍ ଦେବା ପାଇଁ।
ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କୁମାରପୁର ଗ୍ରାମରେ। ଏମିତି ଏକ ଘଟଣା ଯାହା ଚିନ୍ତାର ବିଷୟ। ଉକ୍ତ ଗ୍ରାମର ସନାତନ ଦାସଙ୍କ ପତ୍ନୀ ସାବିତ୍ରୀ ଦାସ ମହିଳା ଗ୍ରୁପ ଲିଡର ଭାବରେ ଦୀର୍ଘ ଦିନ ଧରି ଘରୋଇ ଅର୍ଥ ଲଗାଣ ସଂସ୍ଥା ନିକଟରୁ ଋଣ ଟଙ୍କା କାରବାର କରୁଥିଲେ। ପରେ 25 ଲକ୍ଷ ଟଙ୍କା ଋଣ ନେଇ ଫେରାର ହୋଇଯାଇଥିବା କିଛି ଗ୍ରୁପ ମହିଳା ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିବା ଦେଖିବାକୁ ମିଳିଛି। ଉକ୍ତ ମହିଳା ଜଣକ ବିଭିନ୍ନ କଥା କହି କିଛି ମହିଳାମାନଙ୍କୁ ନେଇ ଗ୍ରୁପ କରାଇ ଶେଷରେ ଠକିଥିବା ଅଭିଯୋଗ ହୋଇଛି।
ମୋ ନାଁ ସ୍ୱାଗତିକା ମହାନ୍ତି, କୁମାରପୁର। ଆଉ ମୋ ପାଖରୁ ସେମିତି 10 15ଟା ଗ୍ରୁପରୁ ନେଇକି ଏରକମ ଭୋଳେଇ ହେଇଛି। କହିଲା ଯେ ସାବିତ୍ରୀ ଦାସ ଆଉ ତାଙ୍କ ଲିଡର ଥିଲେ, ସେ ସବୁ କଥା ବୁଝୁଥିଲେ। କହିଲେ ସବୁ ଦିଅ, ମୁଁ ବୁଝିମି ସବୁ ପଇସା। ସେ ବି ତାଙ୍କର ଚିଟ୍ ମିଟ୍ ସବୁ ରଖିଥିଲେ। ଖାଲି ଆମେ ଯାଉଥିଲୁ ସାଇନ୍ ମାରିକି, ସେ ଟୋଟାଲ୍ ସବୁ ପଇସା ନେଇଯାଇଛନ୍ତି। ଆମ ଶାଶୁଙ୍କ କତିରୁ, ସିଏ ମୂର୍ଖ ଲୋକ, ତାଙ୍କୁ ବି ଶିଖେଇକି ମୁଁ ନଥିବା ଅବସ୍ଥାରେ ତାଙ୍କ ପାଖରୁ ବି ପଇସା ନେଇଯାଇଛନ୍ତି। ବ୍ୟକ୍ତିଗତ ପଇସା ବି ତାଙ୍କ କତିରୁ ନେଇଯାଇଛନ୍ତି। ଆଉ ଚାହୁଁଛି ଯେ ନ୍ୟାୟ ଦିଅନ୍ତୁ ଆଉ ତାକୁ କଠୋର। ବ୍ୟକ୍ତିଗତ ନେଇଯାଇଛନ୍ତି 1.5 ଲକ୍ଷ, ଆଉ 10 15ଟା ଗ୍ରୁପରୁ ଉଠେଇକି ନେଇଯାଇଛନ୍ତି ଆମ ଶାଶୁ ବୋହୂଙ୍କ କତିରୁ। ଆମେ ଲୋକଙ୍କ କତିରୁ ଆଣିକି କରେଇ ଦେଇଛୁ ତାଙ୍କୁ। 10 15 ଜଣଙ୍କ ପରେ ହେବ ନେଇଛନ୍ତି। ଆମେ ଚାହୁଁଛୁ ଯେ ତାକୁ କଠୋର କଠୋର ଦଣ୍ଡ ଦିଅନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଆମେ ଗରିବ ଲୋକ, କେଉଁଠୁ ଆଣିକି ଆମେ କିସ୍ତି ସୁଝିମୁ? ଆଉ ସାର୍ମାନେ ଯାଇକି ଆମ ଘରେ ରାତି 9ଟା 8:30 ପର୍ଯ୍ୟନ୍ତ ବସିକି ଆମକୁ ଦୁନିଆ କଥାବାର୍ତ୍ତା କରୁଛନ୍ତି। ଆମେ କହି ଟାଇମ୍ ମାଗିଲା ବେଳକୁ ଆମେ କହୁଛୁ 6 ମାସ ଆମକୁ ଟାଇମ୍ ଦିଅନ୍ତୁ, କିନ୍ତୁ ଟୋଟାଲ୍ ଆମ କଥା ଶୁଣୁନାହାନ୍ତି। ଆମେ ହଠାତ୍ ଏଇନେ ପଇସା କେଉଁଠୁ କାଢ଼ିକି ଦେମୁ? ସେ କହିଥିଲା କି ତୁମ ଘରକୁ ବିଲକୁଲ ସାର୍ ଯିବେନି। ସାର୍ ଯାଇକି ହଠାତ୍ ପହଞ୍ଚୁଛନ୍ତି। ଆମେ କେଉଁଠୁ ପଇସା କାଢ଼ିକି ଆଣିକି ଦେମୁ? ସେଇଠି ଗଲେଣି, ଜୁନ୍ 20 ତାରିଖରୁ ଗଲେଣି। ମୁଁ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି, ତାକୁ କଠୋର କଠୋର ଦଣ୍ଡ ଦିଅନ୍ତୁ ଆଉ ମୋବାଇଲ ତାର ଟ୍ରାକ୍ କରନ୍ତୁ। ମୋବାଇଲ ନମ୍ବର ଆମର ସବୁ ଯେତିକି ମେମ୍ବର ଆମ ସବୁ ବ୍ଲକରେ ପକାଇ ଦେଇଛି।
ମୁଁ କହୁଛି ଜୟନ୍ତୀ ଦେ। ମୁଁ ଏରକମ ମୋ ଛୁଆ ରୋଜଗାର କରିକି ରଖିଥିଲେ ପଇସା ଏରକ କହିଲା 2 ଲକ୍ଷ I ଦେ ତ ଯାହା ଜାଣିବନି, ଆଉ ଜାଣିଲା ପରେ ତୁ ମୋତେ ଯାହା ଶାସ୍ତି ଦେବା କଥା ଦେବୁ, ଆଉ ଲୁଚେଇକି ଦେ, ମୁଁ ତ ଝିଅ ବାହାର କଲେ ମୁଁ ଦେଇଦେବି କହିକିରି ନେଇଗଲା। ନେଇକି ଏର ଫେରା ନେଇଛି, 2 ଲକ୍ଷ ଟଙ୍କା ନେଇଛି। ମୋ ଛୁଆ ଟିଉସନ୍ କରି ରଖିଥିଲା, ମୋ ପୁଅ ଛୁଆ ରୋଜଗାର କରି ରଖିଥିଲା। ଆର ମାସକୁ ବାହାର ହେଇଥାନ୍ତା। ଆମେ ମନା କଲୁ ବାହାର କରିବା ପାଇଁ। ଏଇକ୍ଷଣି ପଇସା ନେଇ ଚାଲିଯାଇଛି। ଆଉ ଗୋଷ୍ଠୀରୁ ଏରକ 9ଟା ଗୋଷ୍ଠୀରୁ ପଇସା ନେଇଛି। କହିଲା ଆଜା ଜାଣିବନି, ତୋ ଘରକୁ ମାଷ୍ଟର ଆସିବେନି I, ତୁ ମୋତେ ବିଶ୍ୱାସ କରୁଛୁ ନା? ତୁ ବିଶ୍ୱାସ ନାହିଁ ତୋର, ତୁ ଦେଖିଛୁ ନା ଏଠି 8 ବର୍ଷ ହେଲା ଏରକ ନେଉଥିଲା ଦେଉଥିଲା, ଏବେ ତାର ଏର କରିବ ବୋଲି ଆମେ ଜାଣିନୁ। ଆମ ଘରେ ସେତେ ଅଖିଆ ଅପିଆ, ମୋ ଛୁଆ ଗାଳି ଦେଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନ୍ୟାୟ ଚାହିଁବାକୁ ଆଉ ଏଫଆଇଆର୍ ଦେବାକୁ ଚାହୁଁଛି, ତାକୁ ଖୋଜିକି ଆଣି ମୋତେ ଟିକେ ଧରେଇବାକୁ ଚାହୁଁଛି।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, NTV।